ପଶ୍ଚିମ ଓଡ଼ିଶାରେ ଥିବା ସୁନ୍ଦରଗଡ଼ ଜିଲ୍ଲାକୁ ଉତ୍ତର ଓଡ଼ିଶାରେ ସାମିଲ କରାଯିବା ନେଇ ମୁଖ୍ୟମନ୍ତ୍ରୀ ସଂକେତ ଦେବା ପରେ ବିରୋଧୀ ଏହାକୁ ପ୍ରତିବାଦ କରିଛନ୍ତି। କଂଗ୍ରେସ ବିଧାୟକ ରାଜନ ଏକ୍କା କହିଛନ୍ତି, ସୁନ୍ଦରଗଡ଼ର ସଂସ୍କୃତି ପଶ୍ଚିମ ଓଡ଼ିଶା ସହ ରହିଛି, ଏହାକୁ କାଟି ଉତ୍ତର ଓଡ଼ିଶା ସହ ସାମିଲ କରାଯିବା ଠିକ୍ ହେବନି। ସେପଟେ ବିଜେଡି ବିଧାୟକ ଯୋଗେଶ ସିଂ ମଧ୍ୟ ସମାନ ଯୁକ୍ତି ବାଢ଼ିଛନ୍ତି। ସେ କହିଛନ୍ତି, ପଶ୍ଚିମ ଓଡ଼ିଶା ସହ ସୁନ୍ଦରଗଡ଼ ରହିଆସିଛି, ଏହାର ଚଳଣି ମଧ୍ୟ ପଶ୍ଚିମ ଓଡ଼ିଶା ସହ ଅଛି, ଏହାକୁ କାଟି ଉତ୍ତର ଓଡ଼ିଶାରେ ସାମିଲ କରିବାକୁ ମୁଖ୍ୟମନ୍ତ୍ରୀ କହିବା ଦୁର୍ଭାଗ୍ୟଜନକ। ଏହା ଦେଶକୁ ଜାତିକୁ ଭାଗ ଭାଗ କଲା ଭଳି ମାନସିକତା, ଏହାର ବିରୋଧ ଆରମ୍ଭ ହୋଇଛି। ମନ୍ତବ୍ୟ ପ୍ରତ୍ୟାହାର ନହେଲେ ଆଗକୁ ଆନ୍ଦୋଳନ ଅଧିକ ହେବ, ବିଧାନସଭାରେ ପ୍ରସଙ୍ଗ ଉଠିବ। ସେପଟେ ମନ୍ତ୍ରୀ ସୁରେଶ ପୂଜାରୀ କହିଛନ୍ତି, ଏହା ଚୂଡ଼ାନ୍ତ ହୋଇନି, ଲୋକ ଯାହା ଚାହିଁବେ ତାହା ହେବ।
ଆମେ WDC western ଓଡ଼ିଶାରେ ଥିବୁ, ୱେଷ୍ଟର୍ଣ୍ଣ ଓଡ଼ିଶା ଏକ, ଆଉ ତା ପାଇଁ ସୁନ୍ଦରଗଡ଼ ତଥା ଅନ୍ୟ ଜାଗାରେ ବି ବହୁତ ବିରୋଧ ହେଲାଣି। ମୁଖ୍ୟମନ୍ତ୍ରୀ ନିଜ କଥା ଯୋଉଟା କହୁଛନ୍ତି ତାକୁ ରେକ୍ଟିଫାଏ କରନ୍ତୁ, ଆମକୁ Western Odisha Development Council WDC ରହିବା ପାଇଁ ଦିଅନ୍ତୁ।
ଆମେ କୌଣସି ହିସାବରେ ଉତ୍ତର ଓଡ଼ିଶାରେ ମିଶିବୁନି, ଆମେ ପଶ୍ଚିମ ଓଡ଼ିଶାରେ ଠିକ୍ ଅଛୁ, ପଶ୍ଚିମ ଓଡ଼ିଶା ସାଙ୍ଗରେ ରହିବୁ। ଆଉ ଯଦି ସେଇ ପ୍ରକ୍ରିୟା ଯଦି ଇଏ କଲେ ଆମେ ଆଗାମୀ ଦିନରେ ନିଶ୍ଚୟ ଆନ୍ଦୋଳନ ହେବ, ଆନ୍ଦୋଳନ ଆରମ୍ଭ ହେଇଛି, ଏଇଟା ନିଶ୍ଚୟ ଆମେ ବିଧାନସଭାରେ ଉଠେଇବୁ। ମୁଁ ଆମର ଦଳର ନେତାମାନଙ୍କୁ କହିଛୁ, ଆଉ ଏଟା ଗୋଟେ ଦୁଃଖର କଥା, ଆମେ ଏଟାକୁ ନିନ୍ଦା କରୁଛୁ। ଆଉ ଆମେ ସୁନ୍ଦରଗଡ଼ ଜିଲ୍ଲା ପଶ୍ଚିମ ଓଡ଼ିଶାର ସାଙ୍ଗରେ ଅଛୁ, ରହିବୁ, ଆସିବୁ।
ଲୋକ ଯାହା ଚାହିଁବେ ତାହା ହେବ, ଯେଉଁଟା ଲୋକ ଚାହିଁବେ ସେଟା ସରକାର ଚାହିଁବ, ଯେଟା ଲୋକ ଚାହିଁବେନି ସରକାର ଚାହିଁବ ନାହିଁ। ତେଣୁ ବିଭିନ୍ନ ପ୍ରସଙ୍ଗ ଅଛି, ଯଦି ଯିଏ ଯେଉଁ ଜାଗାରେ ମିଶିବା ପାଇଁ ଚାହିଁବ ସେଇ ଜାଗାରେ ମିଶିବ। ତେଣୁ କୌଣସି ଜିନିଷ ଚୂଡ଼ାନ୍ତ ହେଇନାହିଁ। ଲୋକଙ୍କର ମତ ନେଇକରି, ଲୋକଙ୍କ ମତକୁ ସମ୍ମାନ ଦେଇକରି ଯାହା ବି ନିଷ୍ପତ୍ତି ହେବ, ଲୋକଙ୍କର ମତକୁ ସମ୍ମାନ ଦେଇକରି ହେବ।